ସୋଦରୋ ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜं न च କୁଳं ବିପୁଳं ବଳं ବା ସଦୃଶ୍ୟତେ ନ କିଳ କୋऽପି ସହାୟକୋ ମେ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଚାଲିଛନ୍ତି ସୁନ୍ଦର ଭାବରେ ପ୍ରଭୁଙ୍କର ଜନ୍ମୋତ୍ସବର ଲୀଳା, ପ୍ରଭୁଙ୍କର ଜନ୍ମୋତ୍ସବ ଏବଂ ତଜ୍ଜନିତ ସ୍ନାନ ଉତ୍ସବ। ଭଗବାନ ମହାସ୍ନାନ କରୁଛନ୍ତି, ଜ୍ୟେଷ୍ଠ ସ୍ନାନ କରୁଛନ୍ତି। ଭାଷା ଭିନ୍ନ, ଶବ୍ଦ ଭିନ୍ନ, କଥା ଭିନ୍ନ, ଗତି ଭିନ୍ନ, କିନ୍ତୁ ସିଦ୍ଧାନ୍ତ ଏକ। ପ୍ରଭୁଙ୍କୁ ଆଜି ବାହାରେ ଏଠି କୀର୍ତ୍ତନ ସଂକୀର୍ତ୍ତନର ଦଳମାନେ ଉଚ୍ଚାଙ୍ଗ ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦଭକ୍ତି ଯୁକ୍ତ ଭୁବନಂ ପୁନାତୁ ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ବାଣୀ ନୟନ ବହନୀରା। ଯେଉଁମାନେ ମୋର ଗୁଣଗାନ କରିବ, କେଉଁ ଢଙ୍ଗରେ ଗୁଣଗାନ କରିବ? ଯେଉଁମାନଙ୍କର ଶରୀରରେ ରୋମାଞ୍ଚ ହୁଏ, ଆଖି ସଜଳଯୁକ୍ତ ହେଇଯାଏ, ଲୋତକାପ୍ଲୁତ ନୟନରେ ରୋମାଞ୍ଚ ଭରି ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ଆହା ମଦଭକ୍ତିଯୁକ୍ତ ଭୁବନଂ ପୁନାତୁ। କ'ଣ ପାଇଁ ମୁଁ ଆପଣମାନଙ୍କୁ ଭାଗବତର ଗୋଟିଏ ସିଦ୍ଧାନ୍ତ ଦେବି। ଭଗବାନ କହ୍ନେଇୟାଙ୍କୁ ଦର୍ଶନ କରିବା ପାଇଁ ସୁଦାମା ଯାଇଛନ୍ତି ଏବଂ ଭିତରେ ସୁଦାମା ଭଗବାନ କୃଷ୍ଣଙ୍କ ସହିତ ସାକ୍ଷାତକାର କରୁଛନ୍ତି। ଏହି ସମୟରେ ଭଗବାନ ତ ମର୍ତ୍ତ୍ୟରେ ଦ୍ୱାରକାପୁର ନିର୍ମାଣ କରିଛନ୍ତି ନା, ଭଗବାନ ମର୍ତ୍ତ୍ୟପୁରକୁ ସ୍ୱର୍ଗର ସମସ୍ତ ତଥ୍ୟ ଗୁଡ଼ିକ ଆଣିଛନ୍ତି, କଥା ଗୁଡ଼ିକ ଆଣିଛନ୍ତି। ଏହି ଆରମ୍ଭ ହେଲାଣି ପ୍ରକ୍ରିୟା। ଇଏ ଜଳଛେକର ପୂର୍ବାଭାସ ଭଳି ଆମକୁ ବୋଧ ହେଉଛି। ଆପଣମାନେ ଜାଣିଛନ୍ତି, ଏଠି ସୁଆର ବଡ଼ୁ ସେବକମାନେ ସ୍ନାନ ବିଧିରେ ଏଇ ପୂଜା ଠା କରନ୍ତି। ପାଳିଆ ପ୍ରତିହାରୀ ସେବକମାନେ ହାତରେ ଯୋଡ଼ିବେତ ଧରି ଡାକନ୍ତି। ଏ ଯେଉଁ ଡାକୁଛନ୍ତି, ଏମାନେ ହେଉଛନ୍ତି ପାଳିଆ ପ୍ରତିହାରୀ ସେବକ। ଏବଂ ଗରାବଡ଼ୁ ସେବକମାନେ ଗଡ଼ୁରେ ଜଳ ବିଜେ କରନ୍ତି। ତଳିଚ୍ଛ ସେବକ ଏବଂ ପ୍ରଧାନ ସେବକ ହାତ ଉପରେ ହାତ ରଖି ପଇଠ କରି ବେଦୀ ଉପରକୁ ଯାଆନ୍ତି। ଇଏ ତାର ପ୍ରକ୍ରିୟା। ଏବଂ ତଳେ ଚାରି ଧାଡ଼ିରେ ଅଗଣିତ ରୁଣ୍ଡୀଭୂତ ଜନତା, ସମସ୍ତଙ୍କ ଭିତରେ ଗୋଟିଏ ଭାବନା। ଏହାର କାରଣ କ'ଣ? ଏଠି ଭାବନା କ'ଣ? ଏଠି ସିଦ୍ଧାନ୍ତ କ'ଣ? ଏବଂ ପାଳିଆ ପୂଜା ପଣ୍ଡା ତିନି ଜଣ ଷୋଡ଼ଶ ଉପଚାରରେ ପୂଜା କରନ୍ତି। ଆମେମାନେ ଆଉ ଟିକିଏ ପରେ ସେ ପ୍ରକ୍ରିୟା ଗୁଡ଼ିକୁ ଅନୁଭବ କରିବା। ପୂଜା ପରେ ଶଙ୍ଖ ଜଳ ଗୁଡ଼ିକ ଗଡ଼ୁମାନଙ୍କ ଉପରେ ପଡ଼ିବା ପରେ ଗରାବଡ଼ୁ ସେବକମାନେ ଅଭିମନ୍ତ୍ରିତ ଜଳକୁ ନେଇ ମେକାପ ଧରିଥିବା ରୂପା ପିଙ୍ଗଣରେ ଢାଳନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ବଳଭଦ୍ରଙ୍କର ଆମର ଗୋଟେ ମଣ୍ଡଳ ପ୍ରକ୍ରିୟା ଅଛି, ଚତୁଷ୍କୋଣୀ ମଣ୍ଡଳ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚତୁର୍ମୁଖୀ ମଣ୍ଡଳ, ସୁଭଦ୍ରାଙ୍କର କଉଳି ତ୍ରିକୋଣା ଏବଂ ସୁଦର୍ଶନଙ୍କର ମଣ୍ଡଳ ବର୍ତ୍ତୁଳ। ଏହି ଢଙ୍ଗରେ ପୂଜା କରାଯାଏ। ଆଉ ଆପଣ ଜାଣିଛନ୍ତି, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ, ସହସ୍ରାକ୍ଷ ମନ୍ତ୍ରରେ ପୁରୁଷ ସୂକ୍ତ ଉଚ୍ଚାରଣ କରି ଭଗବାନଙ୍କୁ ସ୍ନାନ କରାଯାଏ ଏବଂ ଏହାପରେ ପ୍ରଭୁଙ୍କର ଗଜାନନ ବେଶ ହୁଏ। ଆଉ ଯେଉଁ ପ୍ରକ୍ରିୟା ଆପଣମାନେ ଆଜି ଦୀର୍ଘ ପ୍ରାତଃ କାଳରୁ ଇଏ ଏବେ ଅଦ୍ୟାବଧି ଚାଲୁ ରହିଛନ୍ତି। ଏବଂ ଏ କଥା ଆପଣମାନେ ଗୋଟିଏ କଥା ଆଲୋଚନା ହେଉଥିଲା, ଏ କୂଅର ନାମ କାହିଁକି ସୁନା କୂଅ? ଏ କଥା ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଆମେ ଯାହା ସବୁ କହିବା ତା ଅନୁମାନ ସାପେକ୍ଷ ଏବଂ ଯେଉଁଗୁଡ଼ିକ ଶିଳାଲେଖର ଅବଲମ୍ବନ କରି ଏବଂ ଆମ ଗହଣରେ ମଧ୍ୟ ଐତିହାସିକ ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ ରହିଛନ୍ତି ଏବଂ ଆମେ ଏକଥା ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି ଯେ କୃତ୍ୱା ସୁଶୋଭନଂ ମଞ୍ଚಂ ପତାକାଭିରଳଙ୍କୃତಂ ସୁଦୃଢ଼ ସୁଖ ସଞ୍ଚାରಂ ବସ୍ତ୍ରୈ ପୁଷ୍କରିଣಂ କୃତಂ। ଆପଣ ଜାଣିଛନ୍ତି, ଯେଉଁ ସ୍ନାନ ମଣ୍ଡପ, ଏ ସ୍ନାନ ମଣ୍ଡପର ଦୈର୍ଘ୍ୟ ପାଖାପାଖି 54 ଫୁଟ ଏବଂ ଏହା ଗୋଟେ ବର୍ଗାକାର କ୍ଷେତ୍ର ଭଳି ଲାଗେ। ଓସାର ମଧ୍ୟ ପାଖାପାଖି 54 ଫୁଟ। ଏବଂ ଏଠି ନୀତିର ଯଦି କ୍ରମଣିକାକୁ ଆମେ ଗୋଟିଏ ଢଙ୍ଗରେ କହିବା, ତାହେଲେ ପିଣ୍ଡି ଉପରକୁ ପହଣ୍ଡି ବିଜେ କରାଗଲା ଏବଂ ପାଳିଆ ପୁଷ୍ପାଳକ ଭିତରଚ ମହାପାତ୍ର ତିନି ବାଡ଼ରେ ମଙ୍ଗଳ ଆଳତୀ ସରିଗଲାଣି। ମଇଲମ ତଡ଼ପ ଲାଗି ଅବକାଶ। ଦତ୍ତ ମହାପାତ୍ର ସେବକମାନେ କର୍ପୂର ଜଳ ଶୁକ୍ଳ ବସ୍ତ୍ରରେ ଶ୍ରୀମୁଖକୁ ପୋଛି ସାରିଲେଣି। ଅଧର ପୋଛା ନୀତି ସମାପ୍ତ ହେଇଗଲାଣି।
ଇଏ ବର୍ତ୍ତମାନ ସେ ନୀତି ସବୁ ଶେଷ ହେଇ ଜଳଛେକ ବିଜେର ପ୍ରସ୍ତୁତି ଚାଲିଛି। ଏପଟେ ସେଇ ମହାପ୍ରଭୁଙ୍କର ଯେଉଁ ରହିଛି ସ୍ନାନ ମଣ୍ଡପ, ତାକୁ ପରିଷ୍କାର କରାଯାଉଛି, ଜଳଛେକ ବିଜେ ହେବ। ତେବେ ତା ପୂର୍ବରୁ ଆସନ୍ତୁ ଯିବା ବାରିପଦା। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଅଭିଜିତ ମହାନ୍ତି, ଯିଏକି ଆମକୁ ସୂଚନା ଦେବେ ବାରିପଦାରେ କିପରି ଚାଲିଛି ସ୍ନାନ ଯାତ୍ରା। ଅଭିଜିତ।
ଆଜି ପବିତ୍ର ସ୍ନାନଯାତ୍ରାରେ ଯେତେବେଳେ ଏଇ ଦୃଶ୍ୟ ଯେଉଁ ଦୃଶ୍ୟ ଦେଖିବା ପାଇଁ ସକାଳୁ ସକାଳୁ ଆଜି ସମସ୍ତେ ଆସି ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଅଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ। ଆପଣ ଦୃଶ୍ୟ ଦେଖିପାରୁଥିବେ, ଏଇ ଯେଉଁ ଦୃଶ୍ୟ ଯାହା ନିଆରା ଦୃଶ୍ୟ ଆମେ କହିବା, ଯାହାକୁ ଗୋଟେ ମହାଜାଗତିକ ଦୃଶ୍ୟ ମଧ୍ୟ କୁହାଯାଇପାରିବ, ଯେ ତିନି ଠାକୁରଙ୍କର ସ୍ନାନଯାତ୍ରା ଏଠି ଆରମ୍ଭ ହେଲାଣି ଏବଂ ଗୋଟାଏ ପରେ ଗୋଟେ ଗୋଟି ପହଣ୍ଡିରେ ଠାକୁରମାନେ ବାରିପଦାର ମନ୍ଦିରରୁ ଯେଉଁ ବାହାରି ଆସି ଆଜି ସ୍ନାନ ମଣ୍ଡପରେ ବିଜେ ହେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଦୃଶ୍ୟ ସ୍ନାନ ଯାତ୍ରାରେ କେମିତି ଚାଲିଛି ଏବଂ ଠାକୁର ମା ସୁଭଦ୍ରାଙ୍କର ବର୍ତ୍ତମାନ ସ୍ନାନ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ସରିଲାଣି, ବଳଭଦ୍ର ମହାପ୍ରଭୁଙ୍କ ସ୍ନାନ ସରିଲାଣି ଏବଂ ବର୍ତ୍ତମାନ ଅଗୁରୁ, ଚନ୍ଦନ, ତୁଳସୀ ସବୁ ପାଣି ଯେଉଁ ସୁଗନ୍ଧିତ ଜଳରେ ବର୍ତ୍ତମାନ ଚାଲିଛି ଠାକୁରଙ୍କର ସ୍ନାନଯାତ୍ରା। ଆପଣ ଦେଖନ୍ତୁ, ବିଧି ବିଧାନ ଏବଂ ନୀତିର ସମେତ ଯେଉଁ ସ୍ନାନଯାତ୍ରା ଚାଲିଛି। ଆପଣ ଦେଖନ୍ତୁ ଏଇ ଦୃଶ୍ୟ, ତିନି ଠାକୁରଙ୍କର ସ୍ନାନଯାତ୍ରା, ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତଙ୍କ ଭିଡ଼ରେ ଯେତେବେଳେ ଠାକୁର ସ୍ନାନ କରୁଛନ୍ତି, ଏଇଭଳି ଏକ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଭକ୍ତମାନଙ୍କ ଆଡ଼କୁ ଟିକେ ନଜର ପକାଇବା। ଆପଣ ଦେଖନ୍ତୁ, ଭକ୍ତମାନେ ସମସ୍ତେ ଏଇ ନିର୍ବିଶେଷ ନୟନରେ ଅନେଇଛନ୍ତି, କେମିତି ଏ ଦୃଶ୍ୟକୁ ଟିକେ ଆଖି ଭରି ଦେଖିନେବେ। ଆପଣ ଦେଖନ୍ତୁ, ହଜାର ହଜାର ଦର୍ଶକ ଏଠି ଅଛନ୍ତି। ସକାଳୁ ବର୍ତ୍ତମାନ ସମୟ ହେଇଛି ସକାଳ 5ଟା 40, ମାନେ 6ଟା ବାଜିବା ପୂର୍ବରୁ ସ୍ନାନଯାତ୍ରା ଚାଲିଲାଣି। ଟିକେ ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଏଇଭଳିଆ ଗୋଟେ ଦୃଶ୍ୟ ଆମେ ଦେଖିବାକୁ ଆଜି ସକାଳୁ ସକାଳୁ ଆସିଛୁ। ମାଉସୀ, ଆପଣ ଆସିଛନ୍ତି ଏତେ ସକାଳୁ, କ'ଣ କହିବେ? ଏଭଳିଆ ଦୃଶ୍ୟ ମନ ପୁରେଇ ଟିକେ ଦେଖି ନେବାକୁ ମନ ହୁଏ, କ'ଣ କହିବେ?
କେବେ ବି ଆଶା କରିନଥିଲି। ମୁଁ ତ ମୋର ବୟସ ବହୁତ ହେଇଗଲା, ତାପରେ ମୋର ଚାଲିବା ଭଳିଆ ଅବସ୍ଥା ନାହିଁ, କିନ୍ତୁ ମୁଁ ସେଇ ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ କରେ। ଜଗନ୍ନାଥଙ୍କ ବ୍ୟତୀତ ମୋର ଆଉ କିଛି ନାହିଁ। ମୁଁ ସକାଳେ ଉଠିଲେ ତାଙ୍କୁ ଯାତ୍ରା କରେ, ଯେକୌଣସି କର୍ମ କରେ ସେଇ ଜଗନ୍ନାଥଙ୍କୁ ସମର୍ପଣ କରେ। ରୋଗ ବୈରାଗ ଭଲ ମନ୍ଦ ମୁଁ ସବୁ ତାଙ୍କୁ ସମର୍ପଣ କରିଦିଏ। ମୁଁ ଆଉ ତାଙ୍କ ବ୍ୟତୀତ, ସେ ପ୍ରଭୁଙ୍କ ବ୍ୟତୀତ ମୋର କେହି ନାହିଁ।
ଆଜି ବାରିପଦାର ହେଉଛି ଯେଉଁ ସ୍ନାନ ଯାତ୍ରା, ସିଏ ହେଉଛି ଆମର ପୁରୀରେ ଯେମିତି ଆମର ଶ୍ରୀକ୍ଷେତ୍ରରେ ସବୁ ଲୋକ ଗହଳି ଲାଗିଛି, ସମସ୍ତେ ଆନନ୍ଦ ହେଇକିନା କାଲିଠୁ ରେଡ଼ି ହେଇଛନ୍ତି, ସେମିତି ଆମ ବାରିପଦାବାସୀ ଆଜି ଜଗନ୍ନାଥଙ୍କର ମହାସ୍ନାନ ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ସବୁ ଲୋକ ଏଇଠି ମାନେ ଏକାଗ୍ର ଚିତ୍ତରେ ଦେଖୁଛନ୍ତି ଠାକୁରଙ୍କୁ। 5ଟାରୁ ସବୁ ଲୋକ ଭିଡ଼ ଲାଗିଛି ଦେଖିବା ପାଇଁ ପ୍ରଭୁଙ୍କ ଯେଉଁ ସ୍ନାନ ଯାତ୍ରା। ଏଇ ସ୍ନାନ ଯାତ୍ରା ବର୍ଷ ବର୍ଷ ଧରିକି ଆମର ବାରିପଦାରେ ଚାଲିଛି। ଆମେ ସମସ୍ତେ ବାରିପଦାବାସୀ ଆନନ୍ଦ ବିଭୋର ହେଇ ଦେବସ୍ନାନକୁ ଦେଖୁ, ଦେବସ୍ନାନ ପୂର୍ଣ୍ଣିମାର ସ୍ନାନ ଯାତ୍ରା ଦେଖୁଛୁ। ଆଉ ଆଜିଠୁ ଲାଗୁଛି ଯେମିତି ଆମର ରଥଯାତ୍ରା ବାରିପଦାରେ ଲାଗିଗଲାଣି। ଲୋକ ଆଜିଠୁ ଆମର ଲାଗିଗଲାଣି ବାରିପଦାରେ ରଥଯାତ୍ରା, ପ୍ରଭୁ ବାହାରି ଆସିଲେଣି ବଡ଼ ଦାଣ୍ଡକୁ। ଆମେ ଆଜିଠୁ 15 ଦିନ ଅପେକ୍ଷା କରିନୁ, ଆଜିଠୁ ଆମେ ଦେଖୁଛୁ, ଡେଲି ଆସିକି ଠାକୁରଙ୍କୁ ଦେଖିବୁ। ପ୍ରଭୁଙ୍କ ଯେଉଁ ମନ୍ଦିରରେ ଆସିକି ପ୍ରଭୁଙ୍କ ବଡ଼ ଠାକୁର ଆଉ ସୁଭଦ୍ରା ଦେବୀଙ୍କୁ, ଜଗନ୍ନାଥ ଦେବ ଠାକୁରଙ୍କୁ ଦେଖିବା। ସିଏ ସଜବାଜ ଥିଲା ଘର ଭିତରେ ହେବେ, କିନ୍ତୁ ଆମ ମନ ଭିତରେ ଯେମିତି ବଡ଼ ଦାଣ୍ଡରେ ପ୍ରଭୁ ବାହାରି ଆସିଲେଣି ଜଗନ୍ନାଥ ମହାପ୍ରଭୁ।
ସିଏ ଠାକୁରଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ଆସିବା ଭାଗ୍ୟ ମିଳୁନଥିଲା।
ମାଉସୀ ଯେମିତି କହିଲେ ଯେ ଗୋଟେ ଡୋରି ଦେଖନ୍ତୁ ଆପଣଙ୍କୁ ଘୋଷାଡ଼ିକି ନେଇ ଆସିଲା। ଆପଣ ଅନ୍ୟ ବର୍ଷ ହୁଏତ ଦେଖିପାରିନଥିବେ, କିନ୍ତୁ ଏ ବର୍ଷ ଆସିଛନ୍ତି। ମୁଁ ନିଶ୍ଚିତ ଭାବରେ ଏଇ କଥା କହିବାକୁ ଚାହିଁବି ଯେ ପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ ବା ପ୍ରଭୁଙ୍କ ଇଚ୍ଛା ବିନା ତାଙ୍କ ଦାଣ୍ଡକୁ କେହି ଆସିପାରେନି ବା ତାଙ୍କ ଦର୍ଶନ କେହି କରିପାରନ୍ତିନି। ଆପଣ ଦେଖିଲେ ଭକ୍ତମାନେ କିଭଳି ଭାବରେ ଗୋଟେ ଆନନ୍ଦ ଏବଂ ଗଦଗଦ ହେଇ ଗୋଟିଏ ନୟନରେ ସମସ୍ତେ ଅନେଇଛନ୍ତି ପ୍ରଭୁଙ୍କର ସେଇ ଲୀଳା ଦେଖିବା ପାଇଁ। ଲୀଳା ତ ଆରମ୍ଭ ହେଲା, ଯେମିତି ଜଣେ ଭକ୍ତ କହିଲେ ଯେ ଆଜିଠୁ ଲାଗୁଛି 15 ଦିନ ସିନା ଠାକୁର ଅଣସର ଘର ରହିବେ, କିନ୍ତୁ ଆମକୁ ଲାଗୁଛି ବାରିପଦାରେ ଯେମିତି ରଥଯାତ୍ରାର ଶୁଭାରମ୍ଭ ହେଇସାରିଛି। ଏଇ ଥିଲା ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଏଇ ଦୃଶ୍ୟ। ତେଣୁ ଆଗକୁ ଯେତେବେଳେ ଠାକୁରଙ୍କର ଆଜି ବର୍ତ୍ତମାନ ଏଇ ମୁଁ ଆଉ ଥରେ ଦେଖାଇବାକୁ ଚାହିଁବି, ଦୃଶ୍ୟ ଦେଖିବା। ସ୍ନାନଯାତ୍ରା ଏଇଠି ସମାପନ ହେଇଛି ଏବଂ ଯେଉଁ ଶେଷ କଳସ ତିନି ଠାକୁରଙ୍କ ମୁଣ୍ଡରେ ଆଉ ଥରେ ଢଳା ହେଲା ସୁଗନ୍ଧିତ ଜଳ ଏବଂ ଯେଉଁ ନୀତି ନିୟମରେ ତିନି ଠାକୁରଙ୍କର ଏକା ସାଙ୍ଗେ ଯେଉଁ ତିନି କଳସ ଢଳା ହେଲା, ସେଇଥିରେ ସ୍ନାନଯାତ୍ରା ସମାପନ ହେଲା। ଏବଂ ଠାକୁର ଆପଣ ଦେଖନ୍ତୁ, ଆମେ ଯେମିତି ଗାଧୋଇ ସାରି ପୋଛାପୋଛି ହଉ, ଠାକୁର ମଧ୍ୟ ଏବେ ପୋଛାପୋଛି ହେଉଛନ୍ତି ଏବଂ ପୋଛାପୋଛି ହେଲା ପରେ ପୁଣି ନୂତନ ବସ୍ତ୍ର ତାଙ୍କର ପରିଧାନ କରିବେ ଏବଂ ସେ ନୀତି ସାଙ୍ଗରେ ଆଉ ଥରେ ଠାକୁର ଆଜି ସାରା ଦିନ ଏଇ ମଣ୍ଡପରେ, ଏଇ ସ୍ନାନ ମଣ୍ଡପରେ ଦର୍ଶନ ଦେବେ, ସମସ୍ତଙ୍କୁ ମୁକ୍ତ ଦର୍ଶନ ଦେବେ ଏବଂ ସନ୍ଧ୍ୟାବେଳକୁ ପୁଣି ଗୋଟି ପହଣ୍ଡିରେ ଠାକୁର ବିଜେ କରିବେ ଏବଂ ସେ ବିଜେ ହେଉଛି ଅଣସର ବିଜେ। ପୁଣି 15 ଦିନ ପରେ ଆରମ୍ଭ ହେବ ଏଇ ମହାଯାତ୍ରା ବା ରଥଯାତ୍ରା। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।
ଧନ୍ୟବାଦ ଅଭିଜିତ। ଏ ଥିଲେ ଆମର ପ୍ରତିନିଧି ଅଭିଜିତ, ଯିଏକି ବାରିପଦା ସୁଭଦ୍ରାଙ୍କର କ୍ଷେତ୍ରରୁ ସୁନ୍ଦର ଭାବରେ ସୂଚନା ଦେଉଥିଲେ କିପରି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି। ଆପଣ ସେ ବିଗ୍ରହମାନଙ୍କୁ ଲକ୍ଷ୍ୟ କରୁଥିବେ। ବାରିପଦାର ଯେଉଁ ବିଗ୍ରହ, ମହାପ୍ରଭୁଙ୍କର ଯେଉଁ ସ୍ୱରୂପ, ସେ ସ୍ୱରୂପରେ ଟିକେ ଭିନ୍ନତା ଲକ୍ଷ୍ୟ କରି ହୁଏ। ତାଙ୍କର ଚକ୍ଷୁ ଗୁଡ଼ିକ ଟିକେ ପ୍ରସାରିତ, ଉଭୟ ପାର୍ଶ୍ୱକୁ ଟିକେ ଲମ୍ବା ଲମ୍ବା ଆଖି ଏବଂ ସେଠି ନୀତି ନିୟମରେ ମଧ୍ୟ ଟିକେ ପାର୍ଥକ୍ୟ ରହିଛି। ମହାପ୍ରଭୁଙ୍କୁ ଟିକେ ଯତ୍ନ ପ୍ରଦାନ କରନ୍ତି ସେମାନେ। ଶ୍ରୀକ୍ଷେତ୍ର ପୁରୀର ନୀତିକାନ୍ତି ନିୟମ ଏସବୁ ଦୃଷ୍ଟିରୁ ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ଏବଂ ଏଠି ଦାରୁବ୍ରହ୍ମଙ୍କର ଉପାସନାର ଯେଉଁ ଗୂଢ଼ତା ଏବଂ ଯେଉଁ ଗୁପ୍ତ ତଥ୍ୟ, ତାହା ହୁଏତ ଅନ୍ୟ କୌଣସି ସ୍ଥାନରେ ପହଞ୍ଚି ପାରେ ନାହିଁ ଏବଂ ଶ୍ରୀକ୍ଷେତ୍ରରେ ଅନୁସୃତ ହେଉଥିବା ନୀତି ହୁଏତ ଅନ୍ୟ ଜାଗାରେ ଗ୍ରହଣ କରାଯାଇପାରେନି ବା ତାକୁ କରିବାରେ ସମସ୍ତେ ସମର୍ଥ ହୁଅନ୍ତି ନାହିଁ। କିନ୍ତୁ ଶ୍ରଦ୍ଧାର ଭାବ, ଆତ୍ମୀୟତାର ଭାବ, ଉପାସନା କରିବାର ଗୋଟେ ପ୍ରେରଣା ଅନ୍ତର୍ଜଗତରୁ ଆସିଲେ ମହାପ୍ରଭୁଙ୍କ ପ୍ରତି ସମସ୍ତେ ଯତ୍ନଶୀଳ ହୁଅନ୍ତି। ଅନେକ ସ୍ଥାନ ରହିଛି ଯେଉଁଠୁ ହୁଏତ ଧୀରେ ଧୀରେ ଆମ ନିକଟରେ ଆସିକି ତଥ୍ୟ ପହଞ୍ଚିବ। ଅନେକ ସ୍ଥାନରେ 108 କଳସ କ୍ଷୀରରେ ମହାପ୍ରଭୁଙ୍କୁ ଅଭିଷେକ କରାଯାଏ ଏବଂ ଅନେକ ସ୍ଥାନ ଅଛି ଯେଉଁଠି ମହାପ୍ରଭୁଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତି ଏବଂ ଯେମିତି ରୁଦ୍ରାଭିଷେକ ସମୟରେ ବିଭିନ୍ନ ଦ୍ରବ୍ୟର ବ୍ୟବହାର ହୁଏ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେଗୁଡ଼ିକ ହୁଏ। ଏବଂ ଅନେକ ସ୍ଥାନରେ ମୁଁ ଲକ୍ଷ୍ୟ କରିଛି ଯେ ଶ୍ରୀଅଙ୍ଗରେ ସେଗୁଡ଼ିକୁ ଘଷନ୍ତି ସେମାନେ, ମହାପ୍ରଭୁଙ୍କ ଶରୀରରେ ସେ ଦ୍ରବ୍ୟକୁ ଘଷନ୍ତି। କିନ୍ତୁ ଶ୍ରୀକ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏଠି ନୀତିକାନ୍ତି, ପୂଜା ପଦ୍ଧତି ଏସବୁ ଭିନ୍ନ ପ୍ରକାରର। ଆପଣମାନେ ଦେଖୁଛନ୍ତି ସେଠି ଠା ପାଣି ହେଉଛି। ଠା ପାଣି କହିଲେ ଶ୍ରୀମନ୍ଦିରର ଯେଉଁ ଦେଉଳି ଭାଷା ଅନୁସାରେ ଯାହା ଆମେ ଶୁଣିଛେ ଯେ ପୂଜା ପୂର୍ବରୁ ଗୋଟେ ଠା ପାଣି ହୁଏ। ସୁନ୍ଦର ଭାବରେ ପାତ୍ରୀ, ଶଙ୍ଖ, ବୈଠି ଏବଂ ଯେଉଁ ପୂଜାର ଥାଳି, ଘଣ୍ଟି, ତା ସହିତ ଫୁଲ, ତୁଳସୀ, ବିବିଧ ପ୍ରକାର ଦ୍ରବ୍ୟ ଏବଂ ସେପଟେ ଘଟୁଆରୀ ଜଳ ଧରିଥିବେ ଏବଂ ଯେଉଁ ରହିଛି ଗଡ଼ୁ, ଜଳ ଗଡ଼ୁ ଏବଂ ଦର୍ପଣୀ ଏସବୁ ରହିବ ଏବଂ ଷୋଡ଼ଶ ଉପଚାର ମହାପ୍ରଭୁଙ୍କୁ ସମର୍ପିତ ହେବ। ପଞ୍ଚୋପଚାର, ଷୋଡ଼ଶୋପଚାର, ଏ ପ୍ରକାର ଭାବରେ ପୂଜାର ଉପଚାର ପଦ୍ଧତି ବ୍ରାହ୍ମଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ହୋଇ ରହିଛି, ଯାହାକୁ ଗ୍ରହଣ କରି ଶ୍ରୀକ୍ଷେତ୍ରରେ ପୂଜା ହୁଏ। ଏବଂ ସେଠି ମାନେ ବିବିଧ ପ୍ରକାରର ଯାହାକି କୁହାଯାଏ ମୁଦ୍ରା ମାଧ୍ୟମରେ ନିଜକୁ ସଂସ୍କାର କରିବା ସହିତ ପୂଜା ପଣ୍ଡା ମହାପ୍ରଭୁଙ୍କୁ ଉପଚାର ପ୍ରଦାନ କରିବେ ଏବଂ ଷୋଡ଼ଶ ଉପଚାର ପୂଜା ପରେ ହିଁ ମହାପ୍ରଭୁଙ୍କ ନିକଟରେ ଏ ଜଳଛେକକୁ ପୂଜା କରାଯିବ ଏବଂ ଜଳଛେକକୁ ପୂଜା କରାଯିବା ପରେ ଜଳଲାଗିର ବ୍ୟବସ୍ଥା ହେବ। ଜଳଲାଗି ସମୟ ଆହୁରି ଦୀର୍ଘ ସମୟ ରହିଛି, ଯେଉଁ ସମୟରେ ମହାପ୍ରଭୁଙ୍କୁ ଜଳଲାଗି ହେବ ଏବଂ ମହାପ୍ରଭୁ ସେଇ ମହାସ୍ନାନ ବା ମଞ୍ଚ ସ୍ନାନ ବା ଯେଉଁ କୁହାଯାଏ ଯେ ପ୍ରତ୍ୟକ୍ଷ ସ୍ନାନ, ସେ ଦୃଶ୍ୟକୁ ଆମେ ସନ୍ଦର୍ଶନ କରିବା। ତେବେ ଏ କଥାବସ୍ତୁକୁ ଆଗକୁ ବଢ଼ାଇବା ପାଇଁ ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ସେ ଏ କଥାବସ୍ତୁକୁ ଆଗକୁ ବଢ଼ାଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଆଲୋକ ବର୍ତ୍ତିକା ଭିତରେ ସତରେ ଯେମିତି ପୁରୀ ଦାଣ୍ଡରୁ ମହାପ୍ରଭୁ ଜଣେଇ ଦେଉଛନ୍ତି, ଦାରୁ ଚତୁର୍ଥା ମୂର୍ତ୍ତି ଆଲୋକମୟ ହେବ, ଶୁଭମୟ ହେବ। ଆକାଶରେ ମେଘ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ମୁଁ ନେଇଯାଉଛି ଗୋଟିଏ ଚଷା ଗୀତକୁ ଆଉ ଗୋଟିଏ ଶାସ୍ତ୍ରୀୟ ଗୀତକୁ। ତ୍ରିଲୋଚନ ଦାସ 1551 ମସିହାରେ ଗୋଟିଏ ବହି ଲେଖିଥିଲେ। ସେଥିରେ ସେ କ'ଣ ଲେଖୁଛନ୍ତି ଏଇ ସ୍ନାନ ପୂର୍ଣ୍ଣିମାକୁ ନେଇ? ଜଗମୋହନ ହାତୀର ଯାତ୍ରା ସ୍ନାନ ପାଇଁ ଧୀରେ ଧୀରେ ଚାଲି ଆସିଲେ ମେଘ ଏକଜୁଟ ହୋଇ, ପୂର୍ବମୁଖୀ ହସ୍ତି ଜଳ ଧରି ମେଘ ମୁଖ ଦେଇ ମେଘମାନେ ବରସନ୍ତି ସଂସାର ପାଳକ ହୋଇ। ସଂସାରର ପାଳକ ହୋଇକିରି ପ୍ରଭୁଙ୍କ ଦେହରେ ଏ ମେଘମାନେ ପଡ଼ିକିରି ଯେତେବେଳେ ନଦୀ ରୂପରେ, ସ୍ରୋତ ରୂପରେ ଚାଲିଯିବେ, ସତେ ଯେମିତି ବର୍ଷ ବର୍ଷ ଧରି ଏକ ବୃହତ୍ତର ଓଡ଼ିଶା ନିର୍ମାଣ ହେବ। ଆପଣମାନେ ଭାବୁଥିବେ ଜଗନ୍ନାଥ ସଂସ୍କୃତି ଆମକୁ କ'ଣ ଦେଇଛି? ଜଗନ୍ନାଥ ଆମକୁ ମୋକ୍ଷ ଦେଇନାହାନ୍ତି, ବ୍ୟକ୍ତିଗତ ଭାବରେ କାହାକୁ କ'ଣ ଦେଲେ? ଜଗନ୍ନାଥ ଦୁଇଟି ଜିନିଷ ଦେଇଛନ୍ତି, ବୃହତ୍ତର ଓଡ଼ିଶା। ଆପଣ ଦେଖୁଥିଲେ ବାରିପଦାରେ, ଆପଣ ଦେଖୁଥିଲେ ଖଣ୍ଡପଡ଼ାରେ, ନୟାଗଡ଼ରେ, ସାରା ଓଡ଼ିଶାରେ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ଅର୍ଥାତ୍ ଯେତେବେଳେ ଓଡ଼ିଶାକୁ ଅଖଣ୍ଡ ରଖିବା ପାଇଁ ଚାହିଁଲେ ଜଗନ୍ନାଥଙ୍କୁ ଗଜପତି ସବୁ ଆମର ଯେଉଁ ରହିଛି ମଧ୍ୟ ଓଡ଼ିଶା, ଯେଉଁ ଗଡ଼ଜାତ ଓଡ଼ିଶାରେ ମନ୍ଦିରମାନ ନିର୍ମାଣ ହେଲେ, ସେଠି ପୁରୀ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଏକ ମହାସଂସ୍କାର ଭିତରେ ବୃହତ୍ତର ମାନସିକତା ଗଠନ କରିଥିଲା। ତାର ପ୍ରତୀକ ସ୍ନାନ ପୂର୍ଣ୍ଣିମା କେବଳ ପୁରୀରେ ନୁହେଁ, ପୁରୀର ଭାବନାକୁ ଏକ ବୃହତ୍ତର ଓଡ଼ିଶାରେ ନେଇଛି। ସେଇ କଥା ବଣେଇ ଅଞ୍ଚଳରେ ଗୋଟେ ଚାଷ ଗୀତରେ, ଗୋଟିଏ ଲୋକ ଗୀତରେ ଏବେ ଅଳ୍ପ ସମୟ ତଳେ ଶାରଦା ବାବୁ କହୁଥିଲେ, ଏ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଆମକୁ ସଂସ୍କାର ଦେଇଛି। ସଂସ୍କାର କହିଲେ ଶାସ୍ତ୍ରୀୟତା ଯେତେବେଳେ ଲୋକାଚାର୍ଯ୍ୟ ହେଇଯାଏ, ସେତେବେଳେ ସଂସ୍କାରରେ ପରିଣତ ହୁଏ। କ'ଣ ଦେଇଛି ବଣେଇ ଅଞ୍ଚଳରେ ଗୀତ ଦେଖ। ବଣେଇ ଅଞ୍ଚଳ କାହିଁ, ପୁରୀ କାହିଁ, ପ ବ କେମିତି ଯାଉଛି। ଜଗନ୍ନାଥ ପ୍ରଭୁ ହେତ ସ୍ନାନ ମଣ୍ଡପରେ କେନ୍ତା କରି ଗଲେ ଦେଖ ନିନ୍ଦୁଡ଼ନ୍ତି ଶିରେ, ମେଘମାନେ ଏକ ଏକ ହୋଇ ଗଡ଼ିଗଲେ, ମଥା ସରୁ ହେଲା ତ ପ୍ରଭୁ ଜଗତ ରଖିବେ। ତେଣୁ ମଥା ସରୁ ହେଲା ନ, ମଥା ସରୁ ହେଇଗଲା ବୋଲି, ମଥାଟାରେ ପାଣି ପଡ଼ିକିରି ଆସିଲା ବୋଲି ପ୍ରଭୁ ଜଗତକୁ ରକ୍ଷା କରିବେ। କାରଣ ପୂର୍ବରୁ ଯେତିକି ବୋଝ ଧରିଥିଲେ ତାକୁ ହାଲକା ହେଇଗଲା, ଧୋଇଦେଲେ। ଧୋ ପଖାଳ, ପଖାଳ କହିଲେ କ'ଣ? ପଖାଳ ଭାତ। ଧୋ କହିଲେ ଧୁଆଯିବ, ପଖାଳ କହିଲେ ପ୍ରକ୍ଷାଳନ। ଆକୁ କୁହାଯାଏ ଓଡ଼ିଆ ଭାଷାର ମହତ୍ତ୍ୱ। ଓଡ୍ର ଭାଷାକୁ ପ୍ରଥମେ କପିଳେନ୍ଦ୍ର ଦେବ କହିଥିଲେ, ହେ ଓଡ୍ରେଶ ଜଗନ୍ନାଥ, ତମକୁ ମୁଁ ଓଡ଼ିଆ ଭାଷାରେ ଗାଇବି, ଓଡ଼ିଆ ଭାଷାରେ ଲେଖିବି, ଓଡ଼ିଆ ଭାଷାରେ ବୁଝିବି, ଓଡ଼ିଆ ଭାଷାରେ ସାରା ଜଗତକୁ ମଧ୍ୟ ଦେଖେଇବି। ତେଣୁ ପ୍ରକ୍ଷାଳନରୁ ହେଇଛି ପଖାଳ। ପ୍ରକ୍ଷାଳନ କହିଲେ ପୋଛିବା। କ'ଣ ପୋଛିଦେଲେ? ପୂର୍ବର ଯାହା ଆମର ବିରୋଧରେ ଥିଲା, ଯାହା ଆମର କ୍ଷତି ଥିଲା, ଯାହା ଆମର ସମୃଦ୍ଧି ଥିଲା, ତାକୁ ପୁଣି ବୃହତ୍ତର କରିଦେଲେ। ଅତୀତକୁ ପୋଛି ଦେଇ ନୂଆ ଗଠନ କରିବେ। ଏଇ କଥା ଗୋଟେ ଲୋକ ସଂସ୍କୃତିର ଗୀତରେ ବଣେଇ ଅଞ୍ଚଳରେ ପ୍ରକାଶ ପାଉଛି। ପୁଣି ମୁଁ ଆପଣଙ୍କ ପାଖକୁ ଘିନି ଆସିବି। ଏଇ ଅଳ୍ପ ସମୟ ତଳେ ଶାରଦା ବାବୁ କହୁଥିଲେ, ମୁଁ ଆପଣଙ୍କୁ ଗୀତ ଇଏ ସବୁ କହିବିନି, କେମିତି ଆମ ଶାସ୍ତ୍ର, ଆମ ବିଜ୍ଞାନ, ଆମ ସମ୍ମତ, ଆମ ମାନବାୟିତ ବିଶ୍ୱାୟିତ ଠାକୁରଙ୍କ ଭିତରେ ଏକ ଭକ୍ତି ଭାବ, ଏକ ଜୀବନ ଭାବ, ଏକ ସାଂସ୍କୃତିକ ଭାବ ନିର୍ମାଣ କରି ଆସୁଛି ଏଇ ପର୍ବପର୍ବାଣୀ ମାଧ୍ୟମରେ। ଆପଣ ଆସିବେ, ଏଠି ଗୋଟିଏ ଅଛି, ଆଜି ହେଉଛନ୍ତି ସେ ଫୁଲିଆରି ବେଶ। ଫୁଲକୁ ତ ଭାରି ଭଲ ପାଆନ୍ତି, ଫୁଲିଆରି ବେଶ। ଏଇ ଫୁଲିଆରି ବେଶରେ ସର୍ବତୀର୍ଥମୟ ଜଳ ଆସିକିରି ଏକାଠି ହୁଅନ୍ତି ଶୀତଳା ଠାକୁରାଣୀଙ୍କ ପାଖରେ ଯେଉଁ ସୁନା କୂଅ ଅଛି, ସେଇ ସୁନା କୂଅର ଗୋଟିଏ ବଡ଼ ଚମତ୍କାର ନାମ ହେଉଛି ମହୋଷଧି କୂପ, ସୋମଶୁଦ୍ଧ କୂପ। ସୋମ କହିଲେ ଚନ୍ଦ୍ର, ଚନ୍ଦ୍ର ହେଉଛନ୍ତି ସବୁ ଔଷଧର ପ୍ରତୀକ। ତେଣୁ ଆଜି ନୂଆ ପିଲାଟିଏ ଜନ୍ମ ହେବ, ଚାରୁ ଚତୁର୍ଥା ମୂର୍ତ୍ତି ଚାରି ଭାଗ ହେଇକିରି ଚାରୋଟି ସନ୍ତାନ ଜନ୍ମ ହେବେ। ସେ ଗାଧେଇବେ କେମିତି? ସେ ତ ସୁସ୍ଥ ରହିଲେ, ସୁସ୍ଥର ଯେଉଁ ପ୍ରଥମେ ସେ ଜ୍ୱର ଭୋଗିବେ, ତାପରେ ସୁସ୍ଥ ହେବେ। ଅର୍ଥାତ୍ ସବୁବେଳେ ଅଧପତନକୁ ସ୍ୱୀକାର କରି ମହା ଉନ୍ନତିରେ ପହଞ୍ଚିବେ, ଦୁଃଖକୁ ଆବରଣ କରିକିରି ମହାସୁଖ ପ୍ରଦାନ କରିବେ। ନିଜ ଅନୁଭବର ଦେବତା ଯଦି ନ ହେବେ, ଅନ୍ୟମାନଙ୍କର ଅନୁଭବକୁ କେମିତି ଗ୍ରହଣ କରିବେ? ଅନ୍ୟମାନଙ୍କର ଅନୁଭବକୁ କେମିତି ମହା ତୀର୍ଥମୟ ଅନୁଭବରେ, ବୃହତ୍ତର ଅନୁଭବରେ ପରିଣତ କରିବେ? ତେଣୁ ତା ନାଁ ହେଉଛି ସୋମଶୁଦ୍ଧ କୂପ। କିଏ ଦେଇଥିଲେ? 1223 ମସିହାରେ ଅନଙ୍ଗ ଭୀମଦେବ ଆକୁ ସୋମଶୁଦ୍ଧ କୂପ ଭାବରେ ଖୋଳେଇଥିଲେ। ପରବର୍ତ୍ତୀ କାଳରେ ରାଜାମାନେ ଯେତେବେଳେ ସୁନା ଆଣିଲେ, କାଳେ ଚୋରି ହେଇଯିବ, ଅମକ ହେବ, ଆସ୍ତେ ଆସ୍ତେ ମୁସଲମାନ ମାନେ ଅନ୍ୟମାନେ ଆସିକରି ଆକ୍ରମଣ କଲେ। ସେତିକି ବେଳେ ସେଠି ସୁନା ଲୁଚା ଯାଉଥିଲା, ସୁନା କୂଅ। ପରବର୍ତ୍ତୀ କାଳରେ ଆକୁ ଲୋକଲୋଚନରେ, ଲୋକ ସଂସ୍କୃତିରେ କେମିତି ଅଛି, ସୁନା ପୁଅ ଆଜି ଜନ୍ମ ହେବ, ସୁନା କୂଅ ଜଳେ ଗାଧଉଥିବ, ଗାଧୁଆ ପାଣିରୁ ଟୋପେ ପଡ଼ିଲେ ଜଗତ ଭିତରେ ହସିବେ। ମାନେ ଜଣେ ଜଣେ ହେଇକିରି ଓଡ଼ିଶାର ଏ ଜଗତରେ ଯେଉଁ ପିଲା ଜନ୍ମ ହେବେ, ସେଇ ପାଣି ଟୋପେ ତା ମୁଣ୍ଡରେ ପଡ଼ିଗଲେ ସିଏ ସବୁ ସେ ସାରା ଜୀବନ ନିରୋଗ ହେବ। ତେଣୁ ନୂଆ ପିଲାଟିଏ ଜନ୍ମ ହେଉଛି, ସେ ଗାଧେଇବ। ମାନେ ଲୋକ ଗୀତ ଭିତରେ ଯାଇ ପହଞ୍ଚି ଯାଉଛି ସୁନା କୂଅର ଜଳର ମହତ୍ତ୍ୱ। ତେଣୁ ସୋମଦେବଙ୍କୁ କ'ଣ କୁହାଯାଉଛି? ଆମ ସାଂସ୍କୃତିକ ଭାବନାରେ ଆପଣଙ୍କୁ ନେଇଯାଉଛି। କ'ଣ କହୁଛନ୍ତି ଆମର ମହାକବି କୃଷ୍ଣ ଜଗନ୍ନାଥ କେନ୍ଦ୍ରୀ କବି ଅଭିମନ୍ୟୁ ସାମନ୍ତସିଂହାର? ଔଷଧି ସାନନ ହେମା ରୁଚି ପଦ ଧରି ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ। ହେ, ସେ ହେଉଛନ୍ତି ଔଷଧି ସାନନ, ଚନ୍ଦ୍ରଙ୍କର ଦ୍ୱାରା, ଚନ୍ଦ୍ରଙ୍କର ଔଷଧୀୟ ଜଳରେ ସ୍ନାନ କରିକିରି ନବଜନ୍ମ ପାଇଥିବା ଜଗନ୍ନାଥ, ତାଙ୍କୁ ଯିଏ ଡାକିବ ସେ ଓ କରିବେ। ଜଗନ୍ନାଥ ଓ କରିବାର।
ଆମେ ନିଶ୍ଚିତ ଭାବରେ କଥା ପ୍ରସଙ୍ଗକୁ ନେଇକି ଆଗକୁ ଆଲୋଚନାକୁ ବଢ଼େଇବା। ତେବେ ବର୍ତ୍ତମାନ ନୀଳଗିରିରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ବ୍ରଜକିଶୋର ପାଣି। ନୀଳଗିରି ଜଗନ୍ନାଥ ମନ୍ଦିରରେ କିପରି ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି, ଆସନ୍ତୁ ତାଙ୍କଠାରୁ ଜାଣିବା। ବ୍ରଜକିଶୋର।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜିର ଦିବସ।
ଲୋକମାନେ ବର୍ଷ ତମାମ ଅନେଇ ରହିଥାନ୍ତି, କାହିଁକି ନା ଚତୁର୍ଦ୍ଧା ମୂର୍ତ୍ତି ଆମର ଆସନ୍ତି ଆମର ଶ୍ରୀମନ୍ଦିରରୁ ମନ୍ଦିରରୁ ଆସନ୍ତି ଦେବସ୍ନାନ ମଣ୍ଡପକୁ। ଆମେ କ୍ୟାମେରା ପର୍ସନକୁ ସିଧାସଳଖ ଦେଖାଇବା। ଦେଖନ୍ତୁ, ଏଇ ଦୁର୍ଲଭ ଦର୍ଶନ ଦେଖନ୍ତୁ ଯେ ଏଭଳି ମହାସ୍ନାନ କରାଯାଉଛି। 108 ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଉଛି। ଆମର ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ 35 କଳସରେ ଏବଂ ମହାପ୍ରଭୁ ବଳଭଦ୍ରଙ୍କୁ 33 କଳସରେ ଏବଂ ମାତା ସୁଭଦ୍ରାଙ୍କୁ 22 କଳସରେ ଏବଂ ଯେଉଁ ଅଛି ଆମର ସୁଦର୍ଶନଙ୍କୁ 18ଟି କଳସ, ସୁବାସିତ କଳସରେ ଏ ସ୍ନାନ କରାଯାଉଛି। ଏଭଳି ଦୁର୍ଲଭ ଦର୍ଶନ ଚାଲିଛି। ଏ ଦର୍ଶନକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭକ୍ତ ସମାଗମ ହୋଇଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖନ୍ତୁ କିଭଳି ଏଇ ଯେଉଁ ମହାସ୍ନାନ, ଏଇ ସ୍ନାନ ପୂର୍ଣ୍ଣିମାର ଯେଉଁ ପବିତ୍ର ପାଣି ଟିକକ ନେବା ପାଇଁ କିଭଳି ଲୋକମାନଙ୍କ ଭିତରେ ଭିଡ଼ ଜମିଛି ଏବଂ ଲୋକମାନେ ଆଜିର ଦିବସକୁ ଯେଉଁ ଗୋଟେ ଅନାଇ ରହିଥିଲେ, ଏଇ ଦୁର୍ଲଭ ଦର୍ଶନ ଏବଂ ଦୁର୍ଲଭ ସ୍ନାନକୁ ଅନାଇ ରହିଛନ୍ତି। ଏବଂ ଦେଖନ୍ତୁ, ହଜାର ହଜାର ଭକ୍ତ ଏଇ ଯେଉଁ ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ଯେଉଁ ନୀଳଗିରିରେ ଏଇ ଯେଉଁ ସୁବାସିତ ଜଳରେ କିଭଳି ସ୍ନାନ କରାଯାଉଛି ମହାପ୍ରଭୁଙ୍କୁ, ଏବଂ ସିଧାସଳଖ ଚିତ୍ର ଦେଖିବାକୁ ପାରୁଛୁ ଆମେ। ଦେଖନ୍ତୁ ସିଧାସଳଖ ଚିତ୍ର, ଠିକ୍ ମହାପ୍ରଭୁଙ୍କୁ ଠିକ୍ ପାଖରୁ ଆମେ ଦେବା ପାଇଁ ଚେଷ୍ଟା ମଧ୍ୟ କରୁଛୁ। ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ପ୍ରକାର ଭକ୍ତ ଏବଂ ଭଗବାନଙ୍କର ଆଜି ଗୋଟେ ମିଳନ ଆମେ କହିପାରିବା। ଏ ଯେଉଁ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଏଇ ଅପୂର୍ବ ମିଳନରେ ଲୋକମାନେ ଛୁଟି ଆସିଛନ୍ତି ଏଇ ପବିତ୍ର ସ୍ନାନ ଦେଖିବା ପାଇଁ। ଏବଂ ସ୍ନାନ ମଣ୍ଡପ ଦେଖନ୍ତୁ, ପଛପଟରେ ଭକ୍ତ ମଧ୍ୟ ଅଛନ୍ତି। ଭକ୍ତମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ରଖିବା। ଆଚ୍ଛା, ଆଜି ଦୁର୍ଲଭ ଦର୍ଶନ ତ ହେଇଛି, ଏଇ ଦୁର୍ଲଭ ଦର୍ଶନ ଟିକକ ଦେଖିବା ପାଇଁ ଆଜି ଛୁଟି ଆସିଛନ୍ତି ଘରୁ, କ'ଣ କହିବେ, ମତାମତ କ'ଣ ଦେବ ଆପଣ?
ଆଜ୍ଞା।
ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ, ଦୁର୍ଲଭ ଯେଉଁ ଆଜି ସ୍ନାନ ହେଉଛି, ଦେଖିବା ପାଇଁ ଆସୁଛନ୍ତି।
ବହୁତ ମାନେ ତାଙ୍କର କ'ଣ କହିବି,
ସେଠି ଏକ୍ସାଇଟେଡ୍ ହେଇଛନ୍ତି। କ'ଣ କହିବେ ଆଜିକାର ଦୁର୍ଲଭ ଦର୍ଶନ?
ବହୁତ ଖୁସି ଲାଗୁଛି, ଭାଗ୍ୟବାନ ମନେ କରୁଛି ନିଜକୁ ଏ ଭଗବାନଙ୍କର ସ୍ନାନ ପୂର୍ଣ୍ଣିମା ଦେଖିବାକୁ ପାଇଲି। ସବୁ ଠାକୁରଙ୍କ ଇଚ୍ଛା।
ସେ ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ, ସମସ୍ତ ମନରେ ଖୁସିର ମାହୋଲ ଏବଂ ସମସ୍ତେ ଆଜିର ଦୁର୍ଲଭ ଦର୍ଶନ ନା, ଆଜିର ଦୁର୍ଲଭ ଦର୍ଶନ, ମହାପ୍ରଭୁଙ୍କ ସ୍ନାନ, ଆଜି ପବିତ୍ର ସ୍ନାନ ରୀତିନୀତିରେ ପୂଜା ଅର୍ଚ୍ଚନା ହେଇଛି। ସକାଳେ ମହାପ୍ରଭୁଙ୍କ ଦ୍ୱାରଫୁଟା ନୀତି ମଧ୍ୟ ହେଇଛି ଏବଂ ଜଣଙ୍କ ପରେ ଜଣେ ଚତୁର୍ଦ୍ଧା ମୂର୍ତ୍ତି ଆସିଛନ୍ତି ମଣ୍ଡପକୁ। କ'ଣ କହିବେ, ଆଜି ରୀତିନୀତି କ'ଣ ରହିଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ପଦାରବିନ୍ଦରେ କୋଟି କୋଟି ଜୁହାର, ମୁଣ୍ଡିଆ କୋଟି କୋଟି ଜୁହାର। ଆଜି ମହାପ୍ରଭୁଙ୍କର ପ୍ରତ୍ୟୁଷରେ ଦ୍ୱାର ପୂଜା ନୀତି ପରେ ମହାପ୍ରଭୁଙ୍କର ଯିଏ ଆଦି ସେବକ, ଯିଏ ରାଜା ସାହେବ, ତାଙ୍କର ଯିଏ ସୁପୁତ୍ର ରାଜକୁମାର, ସିଏ ଆସିଥିଲେ ଏବଂ ମଙ୍ଗଳାର୍ପଣ ରାଜନୀତି ବନ୍ଦାପନା ପରେ ମହାପ୍ରଭୁଙ୍କର ଧାଡ଼ି ପହଣ୍ଡିରେ ଛେରା ପହଁରା ହେଲା ଏବଂ ତାପରେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଯାଇ ବିଜେ କଲେ ଆପଣଙ୍କ ସ୍ନାନ ମଣ୍ଡପରେ। ତାପରେ ମହାପ୍ରଭୁଙ୍କର ଯେତିକ ନୀତି ମନ୍ଦିର ଭିତରେ ଅନୁଷ୍ଠିତ ହୁଏ, ଆଜି ସମସ୍ତ ନୀତି ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେଉଛି। ଅବକାଶ କୁହନ୍ତୁ, ସେ ମଙ୍ଗଳ ଆଳତୀ କୁହନ୍ତୁ, ସୂର୍ଯ୍ୟ ପୂଜା କୁହନ୍ତୁ, ସମସ୍ତ ପ୍ରକାର ନୀତି
ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର। ଏ ଥିଲେ ବ୍ରଜକିଶୋର, ଯିଏକି ନୀଳଗିରିରୁ ଆମକୁ ସିଧାସଳଖ ଭାବରେ ମହାପ୍ରଭୁଙ୍କର ଏହି ମହାଜ୍ୟେଷ୍ଠା ସ୍ନାନର ଦୃଶ୍ୟ ଦେଖାଉଥିଲେ। ଆପଣମାନେ ଦେଖୁଛନ୍ତି ଜଳଛେକ ବିଜେ ହେଲେ, ଜଳଛେକ ବିଜେ ହେଲେ, ଅଧିବାସ ଗୃହରୁ ଜଳଛେକ ବିଜେ ହେଲେ। ଆପଣମାନେ ଦେଖୁଛନ୍ତି କିପରି ଚୁଆ, ଚନ୍ଦନ, କେଶର, ଜାଫ୍ରାନ ଏପରି ବିବିଧ ଦ୍ରବ୍ୟ ମିଶି ଯେଉଁ ସୁଗନ୍ଧିତ ଜଳ ଗତକାଲି ଠାରୁ ଅଧିବାସ ଗୃହରେ ରହିଥାଏ ଏବଂ ଅଧିବାସ ଗୃହରେ ତାକୁ ଯେଉଁ ରହିଛି ପାଞ୍ଚି, ଗୋଟିଏ ଗୋଟିଏ ଗାମୁଛା ଦିଆଯାଇଛି, ତା ଉପରେ ନାରିକେଳ ଦିଆଯାଇଛି ଏବଂ ଗାମୁଛା ଦିଆଯାଇଛି। ସେଇ ଜଳଛେକ ବିଜେ ବର୍ତ୍ତମାନ ବାଘୁଆ ମୁଖା ପିନ୍ଧିକିରି ଯେମିତି ମହାପ୍ରସାଦ ଯେତେବେଳେ ନିବେଦିତ ହେବ, ତାକୁ ତା ପାଇଁ ପ୍ରସ୍ତୁତ ପ୍ରସାଦକୁ ଯେମିତି ରୋଷ ଘରୁ ମହାପ୍ରଭୁଙ୍କ ଭଣ୍ଡ ପାଇଁ ଭୋଗମଣ୍ଡପକୁ କିମ୍ବା ଗର୍ଭଗୃହକୁ ଯେପରି ଭାବରେ ନିଆଯାଏ ସତର୍କତାର ସହିତ, ମହାପ୍ରଭୁଙ୍କ ନିକଟକୁ ସେ ବାଘୁଆ ମୁଖା ପିନ୍ଧି ଜଳଛେକ ଅଣାଗଲା ଏବଂ ଏ ଜଳଛେକ ଅଣାଯିବା ପରେ ଏ ଜଳଛେକକୁ ଷୋଡ଼ଶ ଉପଚାରରେ ପୂଜା କରି ମହାପ୍ରଭୁଙ୍କୁ ସମର୍ପଣ କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ସ୍ନାନ ନୀତି ଅନୁଷ୍ଠିତ ହେବ। ଏ ଯାତ୍ରାର ଗୋଟିଏ ମୁଖ୍ୟ ପ୍ରସଙ୍ଗ ହେଉଛି ଜଳଛେକ ବିଜେ ଏବଂ ମହାପ୍ରଭୁଙ୍କର ଏ ଜଳଛେକ ଆସିବା ସମୟରେ ଭକ୍ତମାନେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଏ ଦୃଶ୍ୟକୁ ଦର୍ଶନ କରନ୍ତି। ତାର କାରଣ ହେଉଛି ଯାତ୍ରା ଯେଉଁ ଉଦ୍ଦେଶ୍ୟରେ, ଯାତ୍ରାର ମୂଳ ଘଟଣା ଯାହା, ତାହା ହେଉଛି ମହାପ୍ରଭୁଙ୍କର ସ୍ନାନ ଏବଂ ସେ ସ୍ନାନ ପାଇଁ ଯେଉଁ ବ୍ୟବହାର ହେବ ଜଳ, ସେଇ ଜଳ ବର୍ତ୍ତମାନ ଆସିକରି ମହାପ୍ରଭୁଙ୍କର ସ୍ନାନ ବିଧିରେ ପହଞ୍ଚିଲାଣି। ତେବେ ପୁରୀରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚିତ୍ତରଞ୍ଜନ, ଆସନ୍ତୁ ତାଙ୍କଠାରୁ ଜାଣିବା କିପରି ଚାଲିଛି ମହାପ୍ରଭୁଙ୍କର ଏଇ ସ୍ନାନ ଯାତ୍ରା। ଚିତ୍ତରଞ୍ଜନ।
ଶବ୍ଦ କଣ୍ଠରେ ମହାପ୍ରଭୁଙ୍କର ଶବ୍ଦ ଆଉ ହୃଦୟରେ ତାଙ୍କ ପ୍ରତି ସମର୍ପଣ ମନୋଭାବ। ଭକ୍ତ ଆଉ ଭଗବାନ ହୋଇଛନ୍ତି ଏକାକାର ଏଇ ବଡ଼ଦାଣ୍ଡରେ। ଆଉ ଭକ୍ତଙ୍କ ଭଗବାନଙ୍କର ମିଳନରେ କିଛି କିଛି ବ୍ୟବସାୟୀ ସେମାନେ ନିଜ ନିଜର ପାରିଶ୍ରମିକ ଭକ୍ତମାନଙ୍କୁ ସାଉଁଟି ରଖିଛନ୍ତି ନିଜର ପେଟ ପାଇଁ। ଆଉ ମୋ ସହିତ ଯୋଡ଼ି ଯାଇଛନ୍ତି ଏ ଦୀପ ବିକ୍ରି କରୁଥିବା କିଛି ମା ଆଉ ଭାଇମାନେ। ଆଉ ଏଠି ଅଛନ୍ତି ଦୀପ ଯେଉଁ ସଳିତା ବିକ୍ରି କରୁଥିବା ଜଣେ ମା ଅଛନ୍ତି, ଆଉ ମୁଣ୍ଡରେ ପାଣି ଧରି ବିକ୍ରି କରୁଛନ୍ତି ଏଠି ଜଣେ ଯୁବକ ଅଛନ୍ତି। କାରଣ ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ବ୍ୟସ୍ତ। କାରଣ ଏଠି ଯଦି ଏ ଗହଳି ଭିତରେ ତଣ୍ଟି ଶୁଷ୍କ ହୋଇଯାଏ, ତେଣୁ ଜଳ ମୁନ୍ଦାଏ ଏଠି ମିଳିବା କଷ୍ଟସାଧ୍ୟ। ସେ 15 ଟଙ୍କାଟିଏ ନେଲେ ମଧ୍ୟ ଗୋଟିଏ ପାଣି ବୋତଲ ଦେଇ ଆତ୍ମସନ୍ତୋଷ କରାଉଛନ୍ତି। ଆଉ ଏପଟେ ଘର ବାହୁଡ଼ିବା ସମୟରେ ହାତରେ ଗୋଟିଏ ସଳିତା ଧରି, ହାତରେ ଗୋଟିଏ ସଳିତା ବିଡ଼ା ଧରି ଭକ୍ତ ବାହୁଡ଼ି ଯାଉଛି ଘରକୁ। ଆଉ ଯେତେବେଳେ କାଳିଆକୁ ଦର୍ଶନ କରୁଛନ୍ତି, ସେତେବେଳେ ଦୀପଟିଏ ହାତରେ ଧରି ଅର୍ଘ୍ୟ ଅର୍ପଣ କରୁଛନ୍ତି ମହାପ୍ରଭୁ କାଳିଆ ଠାକୁରଙ୍କୁ ଏଇ ବଡ଼ ଦାଣ୍ଡରେ। ମା ତ ମା, ତମ ଘର କୋଉଠି?
ଘର ଲୋକନାଥ, ଲୋକନାଥ।
ଏ ଯୋଉ ବଳିତା ବିକ୍ରି କରୁଛ, ପ୍ରତିଦିନ କେତେ ବିକ୍ରି କରୁଛ?
ଆଜ୍ଞା, ସେମିତି ଆଜ୍ଞା କୋଉଦିନ 500, କୋଉଦିନ 600, କୋଉଦିନ 200, ଏମିତି ଠିକ୍ ନାହିଁ। ଆଉ ବୟସ ହେଲା 50।
ବୟସ କେତେ ହେଲାଣି ଆପଣଙ୍କୁ? 50 ହେଲାଣି। ଆପଣ ଏଇ ଯୋଉ ବଳିତା ବିକ୍ରି କରୁଛନ୍ତି, ଆଜି କେତେ ବୁଝେଇକିରି ଭକ୍ତମାନଙ୍କୁ ବିକ୍ରି କରୁଛନ୍ତି, କଣ କହୁଛନ୍ତି ସେମାନଙ୍କୁ?
ଆପଣଙ୍କୁ ଆଉ କ'ଣ ବୁଝେଇବୁ, ଯାହା ହେଲେ ବୁଝେଇବୁ। ଗୋଟେ 10 ଟଙ୍କା, 20 ବିଡ଼ା 100 ଟଙ୍କା, 25 ବିଡ଼ା 100 ଟଙ୍କା, କିଏ ନେଲା କିଏ ନ ନେଲା ଫେରିଗଲା।
ଏ ସଳିତା ନେଇ ଲୋକମାନେ କରୁଛନ୍ତି କଣ ଘରେ?
ଧୂପ ଦଉଛନ୍ତି ଘରେ, ଘରେ ସନ୍ଧ୍ୟା ସଳିତା ଦେବେନି, ସଞ୍ଜ ଲାଗିଲେ ସକାଳେ ହେଲେ ସନ୍ଧ୍ୟା ସଳିତା ଭଗବାନଙ୍କର ଦେବେ, ଏତିକି ତ।
ସେଇମାନଙ୍କୁ ଲୋକମାନଙ୍କୁ ବୁଝେଇକିରି ଭକ୍ତମାନଙ୍କୁ ଦଉଛନ୍ତି।
ଦଉଛନ୍ତି। ଏଇନା ଆପଣଙ୍କୁ ଗୋଟେ ଦେଖିଲି, ଆପଣଙ୍କୁ ଦଉଥିଲି, 32 ବିଡ଼ା ନେଲା 100 ଟଙ୍କାକୁ, ଟଙ୍କେ 2 ଟଙ୍କା ପାଇବ କେତେ ଆପଣଙ୍କ ପାଖରେ ପାଇବ?
ଦିନକୁ କେତେ ଲାଭ ହେଇଯାଉଛି?
ଦିନକୁ ସବୁ ବେପାର ହେଲେ ଟଙ୍କା 500 ଲାଭ ପାଇବୁ, ବେଶୀ ନାହିଁ, ଏତିକି ହଉଛି।
ସେଇଥିରେ ଘର ଚଳି ଯାଉଛି।
ଯାହା ହବ ଦୁଃଖ ସୁଖ ଅଳ୍ପ ବହୁତ ଅଳ୍ପ ବହୁତ ଦୁଃଖ ସୁଖ ଆଡଜଷ୍ଟ କରିବୁ ନା, ଆଉ କୋଉଠୁ ଆଣିବୁ?
କାଳିଆର ଦାଣ୍ଡରେ କାହାର ପେଟ ଅପୋଷା ରହେ ନାହିଁ। କାଳିଆ ଦାଣ୍ଡରେ କେହି ଭୋକିଲା ରହନ୍ତି ନାହିଁ। କାଳିଆ ଦାଣ୍ଡରେ କେହି ଉପାସ ଶୁଅନ୍ତି ନାହିଁ। କାଳିଆ ଦାଣ୍ଡ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଦାଣ୍ଡ, ଯେଉଁ ଦାଣ୍ଡରେ ସମସ୍ତଙ୍କର ମନସ୍କାମନା ପୂରଣ ହୁଏ। ଏ ଯୁବକକୁ ଦେଖନ୍ତୁ, ମୁଣ୍ଡରେ ଧରିଛନ୍ତି ପାଣି, ଉପରେ ପ୍ରଚଣ୍ଡ ରୌଦ୍ର ତାପ, ମୁଣ୍ଡରେ ପାଣି, ହାତରେ ବୋତଲ ଖଣ୍ଡିଏ ଧରି ଭକ୍ତମାନଙ୍କୁ ଡାକୁଛନ୍ତି, ଏ ପାଣିଟି ନିଅ, ପାଣିଟି 15 ଟଙ୍କା, ଆଉ ଏ ପାଣିଟି ବିକ୍ରି କଲେ ମୋ ପରିବାର ଚଳିବ। ତମ ଘର କୋଉଠି?
ଆଜ୍ଞା, ଆଠଗଡ଼ ଜେନାପଦା, କଟକ ଡିଷ୍ଟ୍ରିକ୍ଟ ଆଠଗଡ଼ ଗ୍ରାମ ଜେନାପଦା।
ତମେ ଜଣେ ଯୁବକ, କଣ୍ଠ ରୁଦ୍ଧ ହେଇଯାଉଛି, ଆଖିରେ ଲୁହ, କଣ ପାଇଁ?
ମହାପ୍ରଭୁ ବର୍ଷକୁ ଥରେ ଆମ୍ଭମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରତ୍ୟେକ ଥର ବାହାରକୁ ଆସୁଛନ୍ତି, ୟାଠୁ ବଡ଼ ଆଉ କ'ଣ ହେଇପାରେ? ଆମେ ଆଙ୍କ ଜାଗାରେ ରହିକି ଆମେ ଭାଗ୍ୟ ମନେ କରୁଛୁ, କାହିଁକିନା ଆମେ ପାଣି ପ୍ରଦାନ କରୁଛୁ, ଏଇଠି ଆମେ ବେପାର କରିକି ପେଟ ପୋଷାଇ କରୁଛୁ, କିନ୍ତୁ ଆମକୁ ଏତେ ଶାନ୍ତି ଅନୁଭବ ହେଉଛି ମହାପ୍ରଭୁଙ୍କ ଦରବାରରେ ସାରା ଜୀବନ ଏମିତି ରହିଥିବୁ। ଆମର ଏତିକି ପ୍ରଭୁ କାମନା, ଆମେ ମହାପ୍ରଭୁଙ୍କୁ ଏମିତି କେବଳ ରହିକି ପ୍ରଭୁଙ୍କୁ ପାଣି ବାଣ୍ଟୁଥିବୁ, ଆମ ମନକୁ ବହୁତ ଆତ୍ମାକୁ ଶାନ୍ତି ମିଳୁଛି। ଏଇ ପବିତ୍ର ପବିତ୍ର ଦାଣ୍ଡରେ ଆଜି ଆମେ ଯେଉଁ ରେଟ୍ରେ ବୁଲୁଛୁ, ଆଜି ଆମ ମନ ବହୁତ ଉଲ୍ଲାସିତ ହେଉଛି। ଆଜି ଏ ଲୋକ ଭକ୍ତ ବତ୍ସଳଙ୍କୁ ଦେଖିକି ଆମ ପେଟ ପୁରି ଯାଉଛି, କାହିଁକିନା ଆମେ ଉତ୍ସାହର ସହ କାମ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଖିରେ ଭାବର ଅଶ୍ରୁ, ଖାଲି ପାଦ, ଆପଣ ଦେଖନ୍ତୁ ତା ପାଦକୁ, ଖାଲି ପାଦରେ ସେ ବୁଲୁଛନ୍ତି, ମନରେ ଦ୍ୱିଧା ନାହିଁ, କଣ୍ଠ ପଚାରିବା ବେଳେ ପ୍ରଶ୍ନ କଣ୍ଠ ରୁଦ୍ଧ ହେଇଯାଉଛି, ଆଉ ଭାବରେ କହୁଛନ୍ତି ତା ବଡ଼ଦାଣ୍ଡରେ ଏ ସୌଭାଗ୍ୟ ମୋତେ ମିଳିଛି ଯେ କି ପାଣି ବିକ୍ରି କରୁଛି ଏଇ ଭକ୍ତଙ୍କୁ ମୋର। ଆଉ ତାରି ଭିତରେ ସେ ନିଶ୍ଚିତ ଭାବରେ ସମସ୍ତେ ତାରି ପ୍ରତି ଆକର୍ଷିତ ହେଉଛନ୍ତି, କାରଣ କଣ୍ଠ ଶୁଷ୍କ ବେଳେ ପାଣି ମୁନ୍ଦାଏ ଦରକାର। ତମ ଘର କୋଉଠି?
ରୁଆ ଆଜ୍ଞା, ରୁଆ, ରୁଆ।
ରୁଆ ସେ କୋଉଠି ସେଇଟା?
ଚନ୍ଦନପୁରଠୁ 5 କିଲୋମିଟର।
ଏ ଦୀପ ବିକ୍ରି କରୁଛ, କେତେ ବର୍ଷ ହେଲାଣି ଏଠି ବିକ୍ରି କରୁଛ?
ହଁ, 10 ବର୍ଷ ହେଲାଣି। 10।
କେତେ ଆନନ୍ଦ ଲାଗୁଛି? କାହାକୁ ଏ ବିକ୍ରି କରୁଛ ଏ ଦୀପ?
ସବୁ ସେଇ ଜଗା ଲାଗି, ସବୁ ଜଗା ଲାଗି, ଜଗାର ନୀଳା ସବୁ ଲାଗିଛି। ଭକ୍ତ ସବୁ ଆସିକି ଦୂର ଦୂରାନ୍ତରୁ ଆସିକି ଏଠି ଜମା ହେଇ ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ସବୁ।
ଭକ୍ତଙ୍କୁ ଯେତେବେଳେ ଦୀପଟିଏ ଦଉଛ, ବିକ୍ରି କରୁଛ, କଣ ତାଙ୍କୁ କହୁଛ ଯେ ଦୀପଟି ନିଅ, କାଳିଆକୁ ଅର୍ପଣ କରିବ, ମନସ୍କାମନା ପୂରଣ ହବ? ଆହୁରି କଣ କେତେ କଥା କହୁଥିବ, ମୁଁ ତ ମୋ କଥା କହିଦେଲି।
ଆଜ୍ଞା।
କଣ କହୁଛ ଭକ୍ତ?
ଆଉ ମନସ୍କାମନା ଯେକୌଣସି ମନ ଭାବୁଛନ୍ତି ସବୁ ପୂର୍ଣ୍ଣ ହବ, ସବୁ ଜଗାକୁ କହୁଛନ୍ତି।
କେତେ ପଇସାର ଡେଲି ବିକ୍ରି କରିପାରୁଛ ଏ ଦୀପ?
ତଥାପି ଟଙ୍କା 1000 2000 ଟଙ୍କା
ବିକ୍ରି ହେଉଛି, ତା ଦେହରୁ ଯାହା ଲାଭ ମିଳୁଛି ପରିବାର ଚଳୁଛି।
ଆଜ୍ଞା।
ତାମାନେ କାଳିଆର ବଡ଼ଦାଣ୍ଡ ହେଉଛି ଭରସା ତମ ପରିବାର।
ଆଜ୍ଞା।
ଏଇ ହେଉଛି ସେଇ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀଙ୍କର ହୃଦୟର କଥା। କାରଣ ଯଦି କାଳିଆ ନଥାନ୍ତା ତାହେଲେ ଆମେ ନଥାନ୍ତୁ, ଏ ବଡ଼ଦାଣ୍ଡ ନଥିଲେ ଆମେ ବି ନଥାନ୍ତୁ। କାରଣ ବଡ଼ଦାଣ୍ଡ ଅଛି, ଆମେ ଅଛୁ, ଭକ୍ତ ଆସୁଛନ୍ତି, ଆମ ହାତରୁ ଦୀପଟିଏ ନେଉଛନ୍ତି, ସଳିତାଟିଏ ନେଉଛନ୍ତି।
ରଞ୍ଜନ, ଯେ କି ଶ୍ରୀକ୍ଷେତ୍ର ପୁରୀରୁ ବଡ଼ଦାଣ୍ଡରୁ ସେଇ ଉଠା ବେପାରୀ ବା ବୁଲା ବେପାରୀ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେଠି ଜଳ ବିକୁଛନ୍ତି, ଦୀପ ବିକୁଛନ୍ତି ଏବଂ ସେଠି ଯାଇ ବିଭିନ୍ନ ପ୍ରକାର କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଇବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେମାନଙ୍କ ଅନ୍ତର ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ରହିଥିବା ଭାବର କଥା ସେ କହୁଥିଲେ। ଏଠି ଦୁଇଟି କଥା ମୋର ହୁଏତ ମନ ଭିତରକୁ ଆସୁଛି। ଗୋଟେ ଜିନିଷ ହେଉଛି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିବା, ଶ୍ରୀକ୍ଷେତ୍ରରେ ବଞ୍ଚି ରହିବା ପାଇଁ ବୃତ୍ତିଟି ଗୁରୁତ୍ୱପୂର୍ଣ୍ଣ, ସେ ବୃତ୍ତିରେ ରହିକିରି କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ଶ୍ରୀକ୍ଷେତ୍ରରେ ରହି ଜଗନ୍ନାଥଙ୍କ ପ୍ରତି ମଧ୍ୟ ସେଇ ଆତ୍ମୀୟତାର ଭାବ ଯଦି ହୃଦୟ ଭିତରେ ନାହିଁ, ତାହେଲେ କ୍ଷେତ୍ରରେ ରହିବାର କୌଣସି ମୂଲ୍ୟ ରହେ ନାହିଁ। ଆପଣମାନେ ଦେଖୁଥିଲେ ସାଧାରଣ ମଣିଷ କିନ୍ତୁ ଅସାଧାରଣ ଚିନ୍ତା ଭିତରେ ସେମାନେ ଜୀବନଯାପନ କରୁଛନ୍ତି, ଯାହାକୁ କି ଆମର କୁହାଯାଏ ସିମ୍ପଲ୍ ଲିଭିଂ, ଗୋଟେ ସାଧାରଣ ଜୀବନ କିନ୍ତୁ ହାଇ ଥିଙ୍କିଂ, ଗୋଟେ ଉଚ୍ଚ ଚିନ୍ତନ ସହିତ, ଗୋଟେ ଆଧ୍ୟାତ୍ମିକ ଚିନ୍ତନ ସହିତ, ଗୋଟେ ଜୀବନ ମୁକ୍ତିର ପ୍ରାର୍ଥନା ସହିତ ଜୀବନକୁ ଜିଇଁବାର ଯେଉଁ ଭାବ, ସେ ଭାବ ପ୍ରତିଫଳିତ ହେଉଥିଲା ସେମାନଙ୍କର କଥାରେ।